ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଦାସୀ। ନାଗର ଘାଟ ପାଇଁ ଯେବେ ଲଟ ଲଗାଇବ, ଘାଟ ପାଇଁ ଯେବେ ଲଟ ଲଗାଇବ, ପ୍ରୀତି ବନ୍ଧା ଦେବି ମଥା ମଣିକି।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଧନୁଯାତ୍ରା ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯେତେବେଳେ ଧନୁଯାତ୍ରା ଆରମ୍ଭ ହୋଇଥିଲା, ଧନୁଯାତ୍ରା ଆରମ୍ଭ ହେବା ପୂର୍ବରୁ ଧନୁଯାତ୍ରା ପ୍ରସ୍ତୁତି ସମ୍ପର୍କରେ ଆମେ ବିଭିନ୍ନ ଅନୁଶୀଳନ କରିଥିଲୁ ଏବଂ ବିଭିନ୍ନ ବର୍ଗର ବୁଦ୍ଧିଜୀବୀଙ୍କ ଠାରୁ ତାଙ୍କ ପରାମର୍ଶ ଗ୍ରହଣ କରିଥିଲୁ। ଯେତେବେଳେ ଧନୁଯାତ୍ରା ଆରମ୍ଭ ହେଲା, କଳିରେ ଦ୍ୱାପର ଭାବରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଧନୁଯାତ୍ରାର ବିଭିନ୍ନ ଅଲୌକିକ ଦୃଶ୍ୟ ଏବଂ ମୁଖ୍ୟ ମୁଖ୍ୟ ଦୃଶ୍ୟ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରିଥିଲୁ ଏବଂ ପ୍ରତ୍ୟେକ ଦିନ 11 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଯାହା ରହିଛି ରାଜଦରବାରରୁ, ରଙ୍ଗମହଲରୁ ଆପଣଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଆମେ ପ୍ରସାରିତ କରିଥିଲୁ। କିନ୍ତୁ ଏ ଓଡ଼ିଆ ଅସ୍ମିତାର ଯାତ୍ରା ଧନୁଯାତ୍ରା କଣ ଏତିକିରେ ସୀମିତ ହୋଇ ରହିଯିବ? କଣ ଆଉ ଆଗକୁ କିଛି ଅନୁଶୀଳନ ହବନି? ନିହାତି ହବ ଆଜ୍ଞା, ନିଶ୍ଚୟ ହବ। ଏବଂ ସେହି ଆଲୋଚନା ହେଉଛି ଧନୁଯାତ୍ରା ପରବର୍ତ୍ତୀ ସମୟରେ ଧନୁଯାତ୍ରା ଯେଉଁ କଳାକାର ମାନେ ଅଭିନୟ କରିଛନ୍ତି ତାଙ୍କର ଅନୁଭୂତିର ରୋମାନ୍ଥନ ଏବଂ କଣ ରହିଛି ଧନୁଯାତ୍ରାର ଅନୁଭୂତି, ସେ ସମ୍ପର୍କରେ ଆମେ ଅବଗତ ହେବା। ସେହି କ୍ରମରେ ଆଜି ଆମ ସହିତ ଯୋଡି ହେଇଛନ୍ତି ଧନୁଯାତ୍ରାର ଜଣେ କୁନି କଳାକାର। ଧନୁଯାତ୍ରାରେ ଅନେକ କଳାକାର ଅଭିନୟ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଚର୍ଚ୍ଚାର ଯେ ସର୍ବୋଚ୍ଚ ସ୍ତରକୁ ପହଞ୍ଚି ପାରିଛନ୍ତି, ଛୋଟ ବୟସ ହେଇଥିଲେ ମଧ୍ୟ ଯିଏ ନିଜର ଅଭିନୟ ମାଧ୍ୟମରେ ନିଜର ପ୍ରତିଭାକୁ ପ୍ରଲମ୍ବିତ କରିପାରିଛନ୍ତି, ସେମିତି ଜଣେ କୁନି କଳାକାର ସହିତ ଆମେ ଆଲୋଚନା କରିବା। ଆଜି ଯାହାଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କୁ ଆପଣମାନେ ଧନୁଯାତ୍ରା ସମୟରେ ଗଣମାଧ୍ୟମରେ ପ୍ରତ୍ୟେକ ଦିନ ଭେଟିଛନ୍ତି, ତାଙ୍କ ଅଭିନୟକୁ ଦେଖିଛନ୍ତି। ତାଙ୍କ ଅଭିନୟକୁ ଦେଖି ଆପଣଙ୍କର ଅଶ୍ରୁରେ ଆପଣଙ୍କ ମୁହଁ ଲୋତକାପ୍ଲୁତ ହୋଇଛି। ଆପଣ ତାଙ୍କୁ ଜାଣିଛନ୍ତି ମଧ୍ୟ ଏବଂ ତାଙ୍କର ଅଭିନୟ କେବଳ ଅଭିନୟ ଭିତରେ ସୀମିତ ନ ରହି ଜୀବନ୍ତ ଅଭିନୟରେ ପରିଣତ ହୋଇଛି। ସେ କଳାକାର କିଏ, ଆସନ୍ତୁ ତାଙ୍କ ସହିତ ଆମେ କଥାବାର୍ତ୍ତା କରିବା। ତ ଆଜି ଆମ ସହିତ ଯୋଡି ହେଉଛନ୍ତି ଚଳିତ ବର୍ଷ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ ପ୍ରଦର୍ଶନ କରିଥିବା, କେବଳ ଅଭିନୟ ନୁହେଁ ଜୀବନ୍ତ ଅଭିନୟ ପ୍ରଦର୍ଶନ କରିଥିବା କୁନି କଳାକାର, ଚର୍ଚ୍ଚାର କଳାକାର ଏବଂ ପ୍ରତିଭା ସମ୍ପନ୍ନ କଳାକାର, ରାଧା ଭୂମିକାରେ ଅବତୀର୍ଣ୍ଣ ହୋଇଥିବା କଳାକାର ସାଇନା ପ୍ରଧାନ। ଆସନ୍ତୁ ତାଙ୍କୁ ଓଡ଼ିଆ ଅସ୍ମିତାକୁ ସ୍ୱାଗତ କରିବା। ସାଇନା, ତମକୁ ଓଡ଼ିଆ ଅସ୍ମିତାକୁ ସ୍ୱାଗତ କରୁଛୁ।
ନମସ୍କାର।
ଧନୁଯାତ୍ରା ସରିଗଲା। ଧନୁଯାତ୍ରା ସମୟରେ ବିଭିନ୍ନ ସମୟ ଦେଇ ଆଖଡ଼ା ଚାଲିଲା, ଆଖଡ଼ାର ବି ଅନୁଭୂତି ରହିଲା, ତାପରେ ବିଶ୍ୱ ମଞ୍ଚରେ ପ୍ରଦର୍ଶିତ କରିବାର ଅଭିନୟର ବି ସୁଯୋଗ ମିଳିଲା। ଅଭିନୟ ସରିଲା ପରେ ଅନେକ ଦର୍ଶକଙ୍କ ଶ୍ରଦ୍ଧା ବି ସାଉଁଟିବାର ସୌଭାଗ୍ୟ ମିଳିଲା। କେତେ ଖୁସି ଲାଗୁଛି?
ନିହାତି ଭାବରେ ମତେ ବହୁତ ଖୁସି ଲାଗୁଛି। ସମସ୍ତ ଦର୍ଶକ ମାନେ ବି କହୁଛନ୍ କି ତୋ ରୋଲ ଟା ବହୁତ ବଢିଆ ହେଇଛେ ବୋଲି। ମତେ ବହୁତ ଭଲ ଲାଗିଲା।
ଯେତେବେଳେ ଶ୍ରୀକୃଷ୍ଣ ଗୋପରୁ ବିଦାୟ ନେଇ ମଥୁରାକୁ ଯାଉଛନ୍ତି, ସେତେବେଳେ ଗୋଟେ ଗୀତ ମାଧ୍ୟମରେ ଆପଣ ତାଙ୍କୁ ବିଦାୟ ଦେଇଥିଲେ। ସେହି ଗୀତ ଅତ୍ୟନ୍ତ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏପରିକି ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଷ୍ଟାଟସରେ ହଉ, ଷ୍ଟୋରିରେ ହଉ, ବିଭିନ୍ନ ଗଣମାଧ୍ୟମରେ ହଉ, ଖୁବ ପ୍ରଚାର ପ୍ରସାରିତ ହୋଇଥିଲା। ସେ ଗୀତଠୁ ଆରମ୍ଭ କରିବା।
ଶ୍ରୀକୃଷ୍ଣଙ୍କୁ ବିଦାୟ ଦେଲା ବେଳେ ଗୋଟେ ରାଧା ପୁରା ହୃଦୟକେ ଛିଲା ବାଗିର ଗୋଟେ ଗାନାଟେ ଗାଇକି ଶୁନାସନ୍। ସେ ଗାନା ମୁଇଁ ଆପଣଙ୍କର ଆଗରେ ରଖୁଛେ। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଦାସୀ। ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ୍ଭ ଏକ ହାରେ ମୋର ବୁଝୁ ନାହିଁ ମନ, ସତେ କି ମଥୁରାପୁରୁ ଆସିବା ହେ ଫେରି, ଲେଖିଦିଅ ସ୍ୱହସ୍ତରେ ସୂଚି ଦେବି ଚାରି ଗୋ।
ବହୁତ ସୁନ୍ଦର, ଚମତ୍କାର। ସବୁଠୁ ଯାହା ଲୋକମାନଙ୍କର ବିଶେଷ ଦୃଷ୍ଟି ଆକର୍ଷଣ କରିଥିଲା, ମୁଁ ନିଜେ ମଧ୍ୟ ଦେଖିଛି ଯେ ଆପଣ ଯେତେବେଳେ ଅଭିନୟ କରନ୍ତି ଏବଂ ଯେତେବେଳେ ଏଇ ଗୀତକୁ ଗାଆନ୍ତି, ଆପେ ଆପେ ଅଶ୍ରୁ ନିର୍ଗତ ହେଇଯାଏ। କେବଳ ଆପଣଙ୍କ ଅଶ୍ରୁ ନୁହଁ, ଆପଣଙ୍କ ଅଶ୍ରୁ ଦେଖିକି ଦର୍ଶକ ମାନଙ୍କୁ ମଧ୍ୟ ଦୁଇ ଧାର ନିର୍ମଳ ଅଶ୍ରୁ ବୋହିଯାଏ। ଏହାର କାରଣ କଣ?
ସେତେବେଳକେ ସେ ପରିବେଶଟା ହେନ୍ତା ହେଇଯାଏସି। ସେ ଦ୍ୱାପର ଯୁଗେ ଆମେ ଯେତେବେଳେ ପଲେଇ ଆସୁ, ସତେ ସେ ଶ୍ରୀକୃଷ୍ଣ ଭଗବାନ ଗୋପୁର ଛାଡିକରି ମଥୁରା କେ ଯିବାର କେ ଚାହେସନ୍। ସମସ୍ତେ ପୁରା ଭାବ ବିହ୍ୱଳ ହେଇଯାଇଥିସନ୍। ଆଉ ଯେତେବେଲେ ମହାପ୍ରଭୁ ପଲେଇ ଆସନ୍ ଗୋପପୁର ଛାଡିକରି, ଗୋପୁର ପୁରା ଶ୍ରୀହୀନ ହେଇଯାଇଥିସି, ପୁରା ଖାଲି ଖାଲି ଲାଗ୍ସି। ପୁରା ସେ ଦୃଶ୍ୟଟା ସମସ୍ତଙ୍କର ମନକେ ଆକର୍ଷିତ କରସି। ଆଉ ଶ୍ରୀକୃଷ୍ଣ ତ କହି କରି ଯାଇଥିସନ୍ କି ମୁଇଁ 4 ଦିନ ପରେ ଫେରି ଆସମି ବୋଲି, ସେ କିନ୍ତୁ ନାଇଁ ଆସବାର୍ ତେ।
ଅଭିନୟ ଅନେକ କଳାକାର କରନ୍ତି, କିନ୍ତୁ ଆପଣ ଯୋଉ ଜୀବନ୍ତ ଅଭିନୟ କରୁଛନ୍ତି, ଲୋକଙ୍କୁ ଆକର୍ଷିତ କରିପାରୁଛନ୍ତି, ସେଥିପାଇଁ ଆପଣ ଅଭିନୟ ଭିତରେ ବା ଆପଣ ଯୋଉ ଚରିତ୍ରରେ ଅଛନ୍ତି, ପ୍ରକୃତ ଚରିତ୍ରର ରୂପାୟନ ପାଇଁ ନିଜକୁ କେତେ ସେ ଚରିତ୍ର ଭିତରେ ନିମଜ୍ଜିତ କରି ରଖନ୍ତି?
ଆମେ ଯେତେବେଲେ ରାଧା ଭୂମିକାରେ ଆମେ ଅଭିନୟ କରିଛେ, ମୁଇଁ ଯେତେବେଲେ ରାଧା ଭୂମିକାରେ ଅଭିନୟ କରିଛେ, ମୁଇଁ ସତ୍ୟ ସେତେବେଲକେ ଭାବସି କି ମୁଇଁ ଶ୍ରୀ ରାଧାଙ୍କର ଭୂମିକା ହିଁ ଅଭିନୟ କରିଛେ। ଆଉ ସେତେବେଲକେ ସେନା ହେଇ ବି ଯାଏସି, ଯେନ୍ତା କି ଭଗବାନଙ୍କର ଆଶୀର୍ବାଦ ଅଛି।
ତ ଆପଣ ରାଧା ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ରାଧା ଭୂମିକାର ବିଶେଷତ୍ୱ ହେଲା ସାଙ୍ଗୀତିକତା ଦରକାର, ତା ବାହାରେ ନୃତ୍ୟ ବି ଆସୁଥିବା ଦରକାର, ସଂଳାପର ସଠିକ ଉଚ୍ଚାରଣ ଦରକାର। ଏ ତିନିଟା ଜିନିଷ ଦରକାର। ଏ ତିନିଟା ଜିନିଷ ଭିତରୁ ଆପଣ ଅଭିନୟର କଥା କହିଲେ, କିନ୍ତୁ ଆପଣ କଣ ଗୀତ ଶିଖୁଥିଲେ ପୂର୍ବରୁ?
ହଁ, ମୁଇଁ ଛୋଟ ବେଲୁ ସେ ଯେନ୍ଟା କି ଆମର ଗୁରୁମା ଗୁରୁଜୀ ସ୍କୁଲରେ ମତେ ଶିଖଉଥିଲେ, ଆଉ ବାହାରେ ବି ଯେନ୍ଟା କି ଆମର ଇ ଧନୁଯାତ୍ରାରେ ଯେନ୍ ଆଜ୍ଞା ମାନେ ଆମକୁ ଶିଖାସନ୍ ବେଲେ ସେ ଅଭିନୟ, ଗୀତ ସବୁ ହେଇଯାଏସି।
ବର୍ତ୍ତମାନ କେଉଁ ଶ୍ରେଣୀରେ ଆପଣ ଅଧ୍ୟୟନରତ?
ମୁଇଁ ନବମ ଶ୍ରେଣୀରେ ଅଧ୍ୟୟନ କରୁଛେ।
କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡ଼ିଆ ବିଭାଗ, ବରଗଡ଼, କେଶବ ନଗର।
ଚଳିତ ବର୍ଷ ନବମ ଶ୍ରେଣୀ ଯଦି, ଆସନ୍ତା ବର୍ଷ ଦଶମ ଶ୍ରେଣୀକୁ ଆପଣ ପଦାର୍ପଣ କରିବେ। ଆପଣ କଣ ଦଶମ ଶ୍ରେଣୀରେ ଚାହିଁବେ ପୁନର୍ବାର ସେ ରାଧା ଭୂମିକାରେ ଅବତୀର୍ଣ୍ଣ ହବା ପାଇଁ?
ମୁଁ ଭଗବାନଙ୍କ ଉପରେ ସେଇଟା ଛାଡି ଦେଇଛେ। ଭଗବାନଙ୍କର ଯଦି ଇଚ୍ଛା ଥିବା ସେ କହିପାରେ।
ଯେଉଁଦିନ ନାମକେଳି ହୋଇଥାଏ, ସେଇଦିନ ମଧ୍ୟ ଆପଣଙ୍କର ଗୋଟେ ସାଙ୍ଗୀତିକତା ମାଧ୍ୟମରେ କୃଷ୍ଣଙ୍କୁ ନିଜର ଭକ୍ତି ଭାବକୁ ପ୍ରଦର୍ଶିତ କରିଥାନ୍ତି। ସେ ଗୀତ ଗାଇବେ?
ବାଟ ଛାଡ଼ ସୁହଟ ନାଗର, ଯମୁନା ଯିବି ନୀରାଣୀ, ବାଟ ଛାଡ଼ ସୁହଟ ନାଗର, ଘାଟ ପାଇଁ ଯେବେ ଲଟ ଲଗାଇବ, ଘାଟ ପାଇଁ ଯେବେ ଲଟ ଲଗାଇବ, ପ୍ରୀତି ବନ୍ଧା ଦେବି ମଥା ମଣିକି, ବାଟ ଛାଡ଼ ସୁହଟ ନାଗର, ଯମୁନା ଯିବି ନୀରାଣୀ, ବାଟ ଛାଡ଼ ସୁହଟ ନାଗର।
ବହୁତ ସୁନ୍ଦର। କିନ୍ତୁ ଏଇ ଗୀତଟା କେଉଁ ଉଦ୍ଦେଶ୍ୟରେ ଆପଣ ଗାନ କରିଥାନ୍ତି?
ଯେତେବେଲେ ରାଧା ଯମୁନା ନଦୀକେ ପାନି ନେବାର୍ ଲାଗି ଯାଇଥିସନ୍, ଶ୍ରୀକୃଷ୍ଣ ବାଟ ଛେକସନ୍, ଯମୁନାକେ ନାଇଁ ଯା ନାଇଁ ଯା କହେସନ୍। ବାକି ଶ୍ରୀ ରାଧା ରାଗି ଯାଇକରି ଶ୍ରୀକୃଷ୍ଣକେ ବୁଝାସନ୍, ମୁଇଁ ଯମୁନାକେ ଯିମି, ବାକି ସେ ନାଇଁ ଛାଡ଼ନ୍। ତାପରେ ମୁଇଁ ଶ୍ରୀ ରାଧା ଯେନ୍ଟା କି ସଖୀ ମାନଙ୍କୁ ଡାକସନ୍, ତାକର ସଖୀ ମାନଙ୍କୁ, ତାପରେ ସେ ଦୃଶ୍ୟଟା ହେସି।
କେତେ ବର୍ଷ ଆପଣ ଏ ବର୍ଷକୁ ମିଶେଇ ଆପଣଙ୍କର ହେଲା ଅଭିନୟ ରାଧା ଭୂମିକାରେ?
ରାଧା ଭୂମିକାରେ ମୁଇଁ ଦୀର୍ଘ 2 ବର୍ଷ ହେଲା ଏଟା ବାହାରିଛେ।
ତା ପୂର୍ବରୁ କେଉଁ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ?
ମୁଇଁ 2022ରେ ଯେନ୍ଟା କି ରାଧାଙ୍କର ପ୍ରିୟ ସଖୀ ଲଲିତା ଭୂମିକାରେ ଅଭିନୟ କରିଥିଲି।
ଚଳିତ ବର୍ଷ ଏବଂ ପୂର୍ବ ବର୍ଷ ୟା ଭିତରେ ଅନୁଭୂତିର ପାର୍ଥକ୍ୟ କଣ ରହିଛି?
ମୁଇଁ ଆଗରୁ ଯେନ୍ଟା କି 2022 କେ ଲଲିତା ବାହାରିଥିଲି, ସେତେବେଲକେ ରାଧାଙ୍କର ଭୂମିକା ମୁଇଁ ଦେଖୁଥିଲି, ଅନୁଭବ କରୁଥିଲି। ତାରପରେ ମୁଇଁ ଯେତେବେଲେ ଅଷ୍ଟମ ଶ୍ରେଣୀ ପଢିଲି, ସେତେବେଲକେ ମୁଇଁ ରାଧା ଭୂମିକାରେ ଅଭିନୟ କଲି, ସେତେବେଲକେ ଶିଖଲି, ଜାନଲି। ଆଉ ଇ ବର୍ଷ ଯେତେବେଲେ କଲି ରାଧା ଭୂମିକାରେ, ସେତେବେଲେ ମୁଇଁ ମୋର ଆତ୍ମାକେ ପୁରା ଆତ୍ମା ସନ୍ତୁଷ୍ଟ ଲାଗଲା। ଆଉ ଦର୍ଶକ ମାନେ ଯେନ୍ଟା କି ସୋସିଆଲ ମିଡିଆରେ ଦେଖୁଛନ୍, କମେଣ୍ଟ ମାନେ ଦଉଛନ୍, ସେଟା ଦେଖିକରି ବହୁତ ଖୁସି ଲାଗଲା।
ପୂର୍ବ ବର୍ଷର ଗୋପପୁର ଏବଂ ଏ ବର୍ଷର ଗୋପପୁର, ୟା ଭିତରେ ଆପଣ କଣ ପାର୍ଥକ୍ୟ ଦେଖିଲେ?
ସାଜସଜ୍ଜାରେ କିଛି ପାର୍ଥକ୍ୟ ଗଲା, ସେଟା ତ ଅଲଗା କଥା। ବାକି ଆମର ଯେନ୍ଟା କି ରହିଲା ବିଦା ଦୃଶ୍ୟ, ସେଟା ମାନେ ଶ୍ରୀକୃଷ୍ଣଙ୍କ ଲୀଳା କିଛି କିଛି ପରିବର୍ତ୍ତନ ହେଇଥିଲା।
ଚଳିତ ବର୍ଷ ଆପଣ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇକି ରହିଲେ। ଆପଣ କଣ ଭାବିଥିଲେ ଅଭିନୟ କରିବା ପୂର୍ବରୁ ଯେ ଆପଣ ଏତେ ମାତ୍ରାରେ ଦର୍ଶକଙ୍କ ମନକୁ ବାନ୍ଧି ରଖିପାରିବେ?
ମୁଇଁ ତ କେବେ ଭାବି ନଥାଇ କି ଏତେ ବଡ ଖୋଲା ରଙ୍ଗମଞ୍ଚରେ ମୁଇଁ ଅଭିନୟ କରମି ଆଉ ଦର୍ଶକ ମାନଙ୍କର ମନକେ ଜିଣି ନେଇଯିମି ବୋଲି ମୁଇଁ ବିଲକୁଲ ଭାବି ନାଇଥାଇ। ବାକି ଭଗବାନଙ୍କର ଆଶୀର୍ବାଦ ଯେହେତୁ ଅଛି, ସେଟା ସମ୍ଭବ ହେଇପାରିଲା।
ପ୍ରାୟତଃ ଅନେକ ଗୁଡାଏ ଦୃଶ୍ୟ ଯାହା ଗୋପପୁରରେ ପ୍ରଦର୍ଶିତ ହୁଏ, ରାତି ରାତିରେ ହୋଇଥାଏ। ଏହି ରାତି ହଉଛି ଶୀତୁଆ ରାତି। ଶୀତୁଆ ରାତିରେ କଣ କଷ୍ଟ ହୁଏନି ଅଭିନୟ କରିବା ପାଇଁ?
ମତେ ତ ବିଲକୁଲ କଷ୍ଟ ନାଇଁ ହୁଏ, ଯେହେତୁ ଭଗବାନଙ୍କର ଆଶୀର୍ବାଦ ଅଛି। ଆଉ ହେତ୍କି କିଛି ଥଣ୍ଡା ନା ଲାଗେ। ଯେତେବେଲେ ଆମେ ଆମର କଷ୍ଟ୍ୟୁମ ଯେନ୍ତା ପିନ୍ଧି ଦେସୁଁ ଆଉ ମେକଅପ୍ ହେଇଯାସୁଁ, ବିଲକୁଲ ବି ଥଣ୍ଡା ନାଇଁ ଲାଗେ।
ଶ୍ରୀକୃଷ୍ଣଙ୍କ ଲୀଳାରେ ବା ଗୋପ ଲୀଳାରେ ବସ୍ତ୍ରହରଣ ଦୃଶ୍ୟ ହଉଛି ଗୋଟେ ମୁଖ୍ୟ ଦୃଶ୍ୟ। ସେଥିରେ ଆପଣଙ୍କର କଣ ସ୍ୱତନ୍ତ୍ରତା ରହିଥାଏ ଏବଂ କଣ ଆପଣଙ୍କର ଭୂମିକା ରହିଥାଏ?
ହଁ, ଯେତେବେଲେ କି ଆମର ଗୋପୀମାନେ ସ୍ନାନ କରବାକେ ଯାଇଥିସନ୍, ସେତେବେଲେ ଶ୍ରୀକୃଷ୍ଣ ଭଗବାନ ଗଛରେ ଥାଇକରି ଗୋପୀମାନଙ୍କର ବସ୍ତ୍ର ହରଣ କରି ନେଇଥିସନ୍। ଯେତେବେଲେ ଜାନସନ୍, ବହୁତ କାକତି ବିନତି କରି କରି ଶ୍ରୀକୃଷ୍ଣନୁ ବସ୍ତ୍ର ମାଗସନ୍। ତାରପରେ ଗୋପୀମାନେ ଆସିକରି ଶ୍ରୀ ରାଧାଙ୍କର ପାଖେ ଅଭିଯୋଗ କରସନ୍ କି ଶ୍ରୀକୃଷ୍ଣ ଆମର ବସ୍ତ୍ର ଚୋରି କରିନେଇଥିଲେ ବୋଲି। ରାଧା ତ ନାଇଁ ମାନନ୍ କି କାହ୍ନୁ କେବେ ବସ୍ତ୍ର ଚୋରି ନାଇଁ କରନ୍ ବୋଲି। ତାପରେ ଶ୍ରୀ ରାଧାଟା ଶ୍ରୀକୃଷ୍ଣକେ ଯାଇକରି ବୁଝାସନ୍, ତୁଇ ବସ୍ତ୍ର ଚୋରି କରିଥିଲୁ ବୋଲି। ସେ କହେସନ୍ କି ମୁଇଁ ତ କେବେ ବସ୍ତ୍ର ଚୋରି ନାଇଁ କରି। ସେଟା ବୁଝେଇ କରି ଗୋଟେ ଶ୍ରୀ ରାଧା ଗୋଟେ ଗୀତ ଶୁଣେଇଥିସନ୍, ମୁଁ ସେଟା ଆପଣଙ୍କର ଆଗରେ ରଖୁଛି।
ନିହାତି।
ତୋ ଲାଗି ଗୋପ ଦାଣ୍ଡ ମନାରି କାଲିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଲିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା, ନିତି ବାଟେ ଯାଉରେ କାଲିଆ, ନିତି ବାଟେ ଯାଉ, ଘାଟର କଲି ମାଗିଲେ କାଲିଆ, ମୁରଲୀ ବଜାଉଥାଉ ରେ କାଲିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଲିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ସାଇନା ହଉଛନ୍ତି ଜଣେ କୁନି କଳାକାର। ତାଙ୍କ ବୟସକୁ ଅନୁମାନ କରି ଆମେ ତାଙ୍କୁ ପ୍ରଶ୍ନ କରୁଛୁ। ସେହି କ୍ରମରେ ଆସନ୍ତୁ ଆଉ ଗୋଟେ ପ୍ରଶ୍ନ କରିବା। ଆପଣ ବର୍ତ୍ତମାନ ଯୋଉ 11 ଦିନ ଅଭିନୟ କଲେ, ତା ପୂର୍ବରୁ ଅନେକ ଦିନ ଧରି ଆଖଡ଼ା ମଧ୍ୟ ଚାଲିଲା। ୟା ଭିତରେ ପାଠ ପଢା ଏବଂ କଳା ଏ ଦିଟା ଭିତରେ କେମିତି ସମନ୍ୱୟ ରକ୍ଷା କରୁଛନ୍ତି?
ସକାଲୁ ମୁଇଁ ଭୋରରୁ ଉଠିକରି ଆମର୍ ସ୍କୁଲର ଯେତେ ହୋମୱାର୍କ ଥିଲା, ଟାସ୍କ ମାନେ ଥିଲା, ସବୁ କମ୍ପ୍ଲିଟ କରିଦିଏ। ପଢ଼ବାର୍ କାମ ବି ଯେତେ ଥିଲା ସବୁ କମ୍ପ୍ଲିଟ କରି କରି ରଖିଦିଏ। ଆଉ ସ୍କୁଲ ଯାଇକରି ଆସିଲେ ତାପରେ ଆଖଡ଼ା ସାଲକେ ଗଲେ ସବୁ ମେକଅପ୍ ହେଇଯାଏ।
ପରିବାର ଏବଂ ଗୁରୁମାନଙ୍କର କେତେ ସହଯୋଗ ରହିଥିଲା ଚଳିତ ବର୍ଷ?
ସମସ୍ତଙ୍କର ବହୁତ ସହଯୋଗ ରହିଥିଲା। ପରିବାରରେ ମଧ୍ୟ ସମସ୍ତେ ମତେ ବହୁତ ସହଯୋଗ କରିଛନ୍। ସମସ୍ତେ ଗୁରୁଜନ ମାନେ ବି ବହୁତ ସହଯୋଗ କଲେ।
ଏମିତି ଧନୁଯାତ୍ରା ଚାଲେ 11 ଦିନ ପର୍ଯ୍ୟନ୍ତ। ତା ପୂର୍ବରୁ ଅନେକ ଦିନ ପର୍ଯ୍ୟନ୍ତ ପ୍ରସ୍ତୁତି ମଧ୍ୟ ଚାଲେ। କଳାକାର ମାନଙ୍କର ଅପେକ୍ଷା ମଧ୍ୟ ରହିଥାଏ, କେବେ ଆମେ ମଞ୍ଚକୁ ଚଢିବୁ, କେବେ ରଙ୍ଗ ପାଉଡର ବୋଳି ହେବୁ। କିନ୍ତୁ ଯେତେବେଳେ ସରିଯାଏ କେମିତି ଲାଗେ, ସେ ଅନୁଭୂତି କଣ?
ଯେତେବେଲେ କି ସରିଯାସି, ଗୋପପୁର ପୁରା ଖାଲି ଖାଲି ଲାଗ୍ସି ଆଉ ବିଲକୁଲ ଭଲ୍ ହିଁ ନା ଲାଗେ। ସେତେବେଲେ ସମସ୍ତେ ପୁରା ଶ୍ରୀକୃଷ୍ଣ ପ୍ରେମରେ ଶ୍ରୀହୀନ ହେଇଯାଇଥିସନ୍ ବେଲକେ ଆହୁରି ବିଲକୁଲ ବି ଭଲ୍ ନା ଲାଗେ ସେ ଦୃଶ୍ୟଟା।
ଆପଣ ରାଧା ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି, ତେଣୁ ରାଧା ବ୍ୟତୀତ ଅନ୍ୟ କେଉଁ ଚରିତ୍ରକୁ ଆପଣଙ୍କୁ ବହୁତ ଭଲ ଲାଗେ?
ସମସ୍ତଙ୍କର ଅଭିନୟଟା ମତେ ବହୁତ ଭଲ ଲାଗ୍ସି, କିନ୍ତୁ ଯେନ୍ଟା କି ଆମେ କହମା ଶ୍ରୀକୃଷ୍ଣଙ୍କର ମା ଯଶୋଦା ଭୂମିକା, ସେଟା ମତେ ବହୁତ ବଢିଆ ଲାଗ୍ସି।
ଯଦି ଆପଣଙ୍କୁ ସୁଯୋଗ ମିଳେ, ଆପଣ କରିବେ?
ସେଟା ଭଗବାନଙ୍କର ଉପରେ ରହିଲା, ସେଟା କାହାକେ ଦେବି।
କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟକୁ ଆସିବା ସମୟ ସରି ସରି ଯାଉଛି। ଆପଣଙ୍କ ଗୋଟେ ଗୀତ ମାଧ୍ୟମରେ କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ମୁଇଁ ଯେନ୍ଟା ଇହାଦେ ଆପଣଙ୍କର ଆଗରେ ରଖ୍ମି, ସେଟା ଆମର ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ଭଜନ। କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଲୁଣୀ, ମନକୁ ତୋହର ଗୋପ ଗୋପାଲୁଣୀ, ରାଧିକା ଯାଇଛି ନେଇ, କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଦର୍ଶକ ବନ୍ଧୁ, ଜଣେ କୁନି କଳାକାର ନିଜ ଅଭିନୟ ମାଧ୍ୟମରେ କେମିତି ଆଜି ହଜାର ହଜାର ଦର୍ଶକଙ୍କୁ ଚମତ୍କୃତ କରିପାରିଛନ୍ତି। ଏହା ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ବିଶ୍ୱମୁଖୀ ହବାର ଗୋଟେ ମାତ୍ର କାରଣ ବୋଲି ଆମେ କହିପାରିବା। ଏଇଠି ଗୋଟେ ଗୋଟେ ଛୋଟ ଛୋଟ କୁନି କୁନି କଳାକାର ମଧ୍ୟ ଗୋଟେ ଜୀବନ୍ତ ଅଭିନୟ ପ୍ରଦର୍ଶନ କରି ନିଜ ପ୍ରତିଭାକୁ ଅଙ୍କୁରିତ କରିପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଅନ୍ତିମରେ ଆମେ ସାଇନାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରୁଛୁ ଏବଂ କଳା କ୍ଷେତ୍ରରେ ମଧ୍ୟ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଆଶା ରଖିବୁ। ଏତିକିରେ କାର୍ଯ୍ୟକ୍ରମକୁ ମେଲାଣି ଚାହିଁବୁ। ଧନ୍ୟବାଦ, ନମସ୍କାର।